ଜଗନ୍ନାଥ ଦର୍ଶକ ବନ୍ଧୁ, ନନ୍ଦ ଓଡ଼ିଶା ଭ୍ଲଗର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ ବୈକୁଣ୍ଠପୁର ଗୋଲକ ଧାମ। ସେଇ ବୈକୁଣ୍ଠପୁର ଆଉ ଗୋଲକ ଧାମ ଆମର ମର୍ତ୍ତ୍ୟରେ ହୋଇଛି ବୋଲି ଆପଣମାନେ ଜାଣିନାହାନ୍ତି। ମର୍ତ୍ତ୍ୟରେ ତ ମର୍ତ୍ତ୍ୟରେ, ଆମରି ଏଇ ଓଡ଼ିଶା ମାଟିରେ ସେଇ ମର୍ତ୍ତ୍ୟ ଗୋଲକଧାମ ବୈକୁଣ୍ଠପୁରକୁ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖିବେ, ଓଡ଼ିଶାରେ ପୁଣି ଏମିତି ସ୍ଥାନ ଅଛି ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ବୋଲି କୁହାଯାଉଛି। ସେଇ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ଆମରି ଓଡ଼ିଶାରେ, ଆମରି ପାଖାପାଖି ଅଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି, ଯାଇପାରୁନାହାନ୍ତି। ଚାଲନ୍ତୁ, ଆଜି ମୁଁ ସେଇ ଗୋଲକ ଧାମକୁ ଦେଖାଇବି ଆପଣମାନଙ୍କୁ। ଆପଣମାନଙ୍କୁ ନେଇଯିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ। ଚାଲନ୍ତୁ ଦେଖିବା ଏବଂ ଦେଖିସାରିଲା ପରେ ଆପଣମାନେ ନିଜେ ଏବଂ ନିଜ ପରିବାର, ପିଲା ଛୁଆଙ୍କୁ ଧରିକି ଆସି ବୁଲିକି ଯିବେ। ଅତି ସୁନ୍ଦର, ଯାହା ଯାହା କୁହନ୍ତି ବୈକୁଣ୍ଠପୁର, ସତ ସତିକା ବୈକୁଣ୍ଠପୁର ଭଳି ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ, ଦେଖିବାକୁ ଯିବା ମର୍ତ୍ତ୍ୟ ବୈକୁଣ୍ଠପୁର ଗୋଲକଧାମ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଆଗକୁ। ଏଇ ମଉସା ଅଛନ୍ତି। ଏମିତି ଗୋଟେ ଢଳେଇ ରାସ୍ତା ଅଛି। ଢଳେଇ ରାସ୍ତା ଦେଇକି ମାତ୍ର 1 କିଲୋମିଟର କି 1.5 କିଲୋମିଟର ଭିତରେ ଆମେ ଆସି ପହଞ୍ଚିଗଲୁଣୁ। ଗେଟ୍ ଦେଖନ୍ତୁ, ଲେଖା ହେଇଛି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ। ପ୍ରଥମେ ଗେଟ୍ ପରେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବା। ପ୍ରଭୁ ଗଣେଶ ଅଛନ୍ତି। ଗେଟ୍ ଭିତରକୁ ଯିବେ ତ ନାହିଁ, ଗଣେଶଙ୍କ ଦର୍ଶନ ଅଗ୍ରପୂଜ୍ୟ, ତେଣୁକରି ତାଙ୍କୁ ପ୍ରଥମେ ଦର୍ଶନ କରିବା। ଅତି ସୁନ୍ଦର ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି, ମନ୍ଦିର। ତାପରେ ଦେଖନ୍ତୁ ଭିତରର କାରୁକାର୍ଯ୍ୟ କେମିତି ହୋଇଛି। ସୁନ୍ଦର ପାର୍କ, ଲକ୍ଷ୍ମୀ ନାରାୟଣ ପ୍ରଭୁ ଗୋଲକ ଅଧିପତି, ଯାହାକି ବୈକୁଣ୍ଠ ଧାମରେ, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ଯେହେତୁ ମର୍ତ୍ତ୍ୟ ବୈକୁଣ୍ଠ, ସେଠାରେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପାଇଛନ୍ତି। ସୁନ୍ଦର ପୋଖରୀ ଗୋଟେ ତିଆରି ହୋଇଛି ଏଇ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ପାର୍ଶ୍ୱରେ। ତାର ବ୍ୟାକ୍ ସାଇଡ଼୍ରେ ଏଇ ପୋଖରୀଟି ତିଆରି ହୋଇଛି। ସୁନ୍ଦର ପୋଖରୀ ଗୋଟେ। ହଂସ ଖେଳୁଛନ୍ତି। ସୁନ୍ଦର ସୁନ୍ଦର ମନ୍ଦିର ମାନ ତିଆରି ହୋଇ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ତାପରେ ଦେଖନ୍ତୁ ଶିବ ଶଙ୍କରଙ୍କ ମୂର୍ତ୍ତି ପାଖରେ ଶିବଲିଙ୍ଗ ସବୁ।
ଛୋଟ ଛୋଟ ମନ୍ଦିରମାନ ତିଆରି ହୋଇଛି। କେତେ ପ୍ରକାର ଲିଙ୍ଗ ଦେଖନ୍ତୁ। ଏହା ଏକ ମନ୍ଦିର, ଶିବ ମନ୍ଦିର। ସୁନ୍ଦର ସ୍ଥାନ। ମା ମଙ୍ଗଳାଙ୍କ ମନ୍ଦିର ମଧ୍ୟ ଅଛନ୍ତି। ମା ମଙ୍ଗଳା ସୁନ୍ଦର ମନ୍ଦିର। ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଆପଣ କେବେ ଆସନ୍ତୁ। ସୁନ୍ଦର ବଗିଚାଟି ତିଆରି ହୋଇଛି, ଯାହା କୁହନ୍ତି ବୈକୁଣ୍ଠପୁର। ଆପଣ କେବେ ଆସିଲେ ଅନୁଭବ କରିପାରିବେ ପ୍ରକୃତରେ ବୈକୁଣ୍ଠପୁର ଏମିତି ହୋଇଥାଏ। ଅତି ମନୋରମ ଦୃଶ୍ୟ। ଯାତ୍ରୀମାନେ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଛି। ଯେଉଁମାନେ ଆସିକି ବସିକି ଏଠି ଉପଭୋଗ କରିପାରିବେ। ଏଠି ଶ୍ରମଣା ଶବରୀ ଏବଂ ରାମ ଲକ୍ଷ୍ମଣଙ୍କୁ ଦେଖନ୍ତୁ। ଏଠି ଶ୍ରବଣ କୁମାର ନିଜ ପିତାମାତାଙ୍କୁ ଭାର ଯୋଗେ ନେଉଥିଲେ, ତାହାର ମୂର୍ତ୍ତି ମାନ ତିଆରି ହୋଇଛି। ଶ୍ରୀକୃଷ୍ଣ, ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ଏବଂ ଶିବଶମ୍ଭୁ। ଏ ହେଉଛି ବାହାରର ଦୃଶ୍ୟ। ଗେଟ୍ ବାହାରେ ଆସି ଏ ଦୃଶ୍ୟକୁ ମୁଁ ଉତ୍ତୋଳନ କରିଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ବ୍ରହ୍ମାଙ୍କର ମୂର୍ତ୍ତି କେଉଁଠି ଦେଖିନଥିବେ। ବ୍ରହ୍ମାଙ୍କର ମୂର୍ତ୍ତି କେଉଁଠି ତିଆରି ହୁଏ ନା, ଯେହେତୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ଧାମ, ଗୋଲକ ଧାମ, ତେଣୁ ବ୍ରହ୍ମାଙ୍କର ମୂର୍ତ୍ତି ଏଠି ତିଆରି ହୋଇଛି। ସୁନ୍ଦର ସୁନ୍ଦର ଫୁଲ ବଗିଚା, ଫୁଲ ଗଛ। ଏଠାରେ କାର୍ଯ୍ୟାଳୟ ଏବଂ ଯାତ୍ରୀ ନିବାସ ବି ତିଆରି ହୋଇଛି। ଏଠି ଗୋଟେ ଦୃଶ୍ୟ ଦେଖନ୍ତୁ, ଯମରାଜ ଏବଂ ସତ୍ୟବାନ ସାବିତ୍ରୀ।
ଭାଇ, ମୋ ATM card ପାଇଲ?
ସୁନ୍ଦର, ଅତି ସୁନ୍ଦର। ଯଜ୍ଞ ମଣ୍ଡପ ମଧ୍ୟ ଗୋଟେ ତିଆରି ହୋଇଛି। ଏଠାରେ ଯଜ୍ଞ ବି କରାଯାଏ।
ଏଠି ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ସୂର୍ଯ୍ୟନାରାୟଣ ମଧ୍ୟ ପୂଜା ପାଉଛନ୍ତି। ଏହି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମକୁ ଯିବା ପାଇଁ ହେଲେ ଆମକୁ NH 5 Kuakhia ଯାଜପୁରରୁ ମାତ୍ର 10 କିଲୋମିଟର ହେବ, ଯିବାକୁ ପଡ଼ିବ ରାସ୍ତାରେ। କଟକରୁ 60-70 କିଲୋମିଟର ହେବ। ଅତି ସୁନ୍ଦର ଜାଗା, କେବେ ଆସନ୍ତୁ। ଏହିପରି ସବୁ ନୂଆ ନୂଆ ସ୍ଥାନ, ତୀର୍ଥସ୍ଥାନ ଏବଂ ଭଲ ଭଲ ଜାଗା ଦେଖିବାକୁ ହେଲେ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ପ୍ରଣାମ।